11 ଦିନରେ ତିନିଥର ଉଡ଼ାଣ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପୁଣି ଚିଠି ଲେଖିଲା ବନ ବିଭାଗ। ସାତକୋଶିଆ ଗଣ୍ଡର ନିଷିଦ୍ଧାଞ୍ଚଳ ଉପରେ ହେଲିକପ୍ଟର ଉଡ଼ାଣ ପ୍ରହେଳିକା ମଧ୍ୟରେ ରହିଥିବା ବେଳେ ପୁନର୍ବାର ଏହି ନିଷିଦ୍ଧାଞ୍ଚଳ ଦେଇ ଆଉ ଏକ ହେଲିକପ୍ଟର ଉଡ଼ାଣ କରିଛି। ତେବେ କିଏ ଓ କାହାଠାରୁ ଅନୁମତି ନେଇ ଏଭଳି ବାରମ୍ବାର ନିଷିଦ୍ଧାଞ୍ଚଳରେ ଆକାଶ ମାର୍ଗରେ ହେଲିକପ୍ଟର ଉଡ଼ାଉଛି, ତାହାର ସ୍ପଷ୍ଟ ସୂଚନା କାହାଠାରୁ ମିଳିପାରୁନି। ପୂର୍ବରୁ ଏନେଇ ବନ ବିଭାଗ ପକ୍ଷରୁ ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। କିନ୍ତୁ କେତେବେଳେ, କେତେ ଅକ୍ଷାଂଶ ଓ ଦ୍ରାଘିମା ଏବଂ କେତେ ଉଚ୍ଚତାରେ ହେଲିକପ୍ଟରଟି ଉଡ଼ାଣ କରିଥିଲା, ତାହାର ବିସ୍ତୃତ ରିପୋର୍ଟ ଦେବାକୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସାତକୋଶିଆ ବନଖଣ୍ଡ ଅଧିକାରୀଙ୍କୁ ଚିଠିରେ ଜଣାଇଥିଲେ। ଆମ ପରିଧି ଭିତରେ ସାତକୋଶିଆ ଅଞ୍ଚଳର ଆକାଶ ମାର୍ଗ ଯାଉନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କ ଉତ୍ତରରେ ଜଣାଇଥିଲେ। ଆଜିର ଘଟଣାକୁ ମିଶାଇ 11 ଦିନରେ ଏହି ନିଷିଦ୍ଧାଞ୍ଚଳରେ ତିନି ଥର ହେଲିକପ୍ଟର ଉଡ଼ାଣ କରିଛି। ଗତକାଲି ହେଲିକପ୍ଟରଟି ଦିନ 10:30 ସମୟରେ ଆଠମଲ୍ଲିକ ଅଞ୍ଚଳରୁ ଆକାଶ ମାର୍ଗରେ ଆସି ସାତକୋଶିଆ ଦେଇ ମହାନଦୀର ତଳ ଅଞ୍ଚଳକୁ ଯାଇଥିବା ସୂଚନା ମିଳିଛି। ନିଷିଦ୍ଧାଞ୍ଚଳରେ ସାଧାରଣ ଲୋକଟିଏ ପେଟ ପୋଷିବାକୁ ମାଛ ମାରିଲେ ଡଙ୍ଗା ଓ ଜାଲ ଜବତ କରାଯିବା ସହ ମାମଲା ରୁଜୁ ହୋଇଛି। କିନ୍ତୁ ନିଷିଦ୍ଧାଞ୍ଚଳ ଉପରେ ଦୁଇ ଦୁଇ ଥର ହେଲିକପ୍ଟର ଉଡ଼ାଇବା ଉକ୍ତ ବ୍ୟକ୍ତିଙ୍କ ସନ୍ଧାନ ଆଜି ପର୍ଯ୍ୟନ୍ତ ବନ ବିଭାଗ ପାଇପାରିଲା ନାହିଁ। ବିମାନବନ୍ଦର କର୍ତ୍ତୃପକ୍ଷ ବନ ବିଭାଗ ଚିଠି ଦିଆନିଆରେ ତଦନ୍ତ ସୀମିତ ରଖୁଛନ୍ତି। ସରକାର ସାତକୋଶିଆକୁ ବାଘ ଆଣିବାକୁ ଯୋଜନା ରଖୁଛନ୍ତି ଓ ଏହାର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 11 ଦିନ ତଳେ ନିଷିଦ୍ଧାଞ୍ଚଳର ଆକାଶ ମାର୍ଗରେ ଉଡ଼ି ହେଲିକପ୍ଟରଟି କାହାର ଓ କାହାଠାରୁ ଅନୁମତି ପାଇ ସାତକୋଶିଆ ଗଣ୍ଡ ଉପରେ ଉଡ଼ାଉଥିଲା, ତାହାର ଉତ୍ତର କାହା ପାଖରେ ନାହିଁ। Bureau report, ଫୋକସ ପ୍ଲସ।